ରାଧେ ରାଧେ ସାଙ୍ଗମାନେ, ଆଜି ଆମର ଗୁରୁବାର, କିନ୍ତୁ ଆଜି ପରଟା ହେଉଛି। ଇଏ ମୋ ଝିଅ ଯା, ଆମର ଆଜି ପରଟା ହେଉଛି। ଆଉ ଏଇଟା ଆମର ଘାଣ୍ଟ ତରକାରୀ ହେଉଛି, କୋବି ଭଜା ହେବ, ସ୍ୱାମୀଙ୍କର ଇଚ୍ଛା। ଆଉ ଭାତଟି ହେବ, ଭାତଟି ହେଇସାରିଲାନି।
ତ ହେଇସାରିଲା, ତରକାରୀଟା ବସିଛି।
ଭଜାଟା ହବ, ଫୁଲକୋବି ଭଜାଟି ହବ।
ୟାକୁ ଦେଖନ୍ତୁ କେମିତି ଛିଡ଼ା
ଇଏ ହେଉଛି ପାଠ ଚୋରୁଣୀ।
ଖାଇବି ବୋଲି ପାଠ ସାଠ କିଛି ନାହିଁ, ସେ ଅନେଇକି ବଇଛି ପରଟା ତରକାରୀ ହେଲେ କେମିତି ଖାଇବ। ଆଉ ଆପଣମାନେ ଯଦି ପରଟା ଖାଇବାକୁ ଇଚ୍ଛା ତାହେଲେ ଆମ ଘରକୁ ଆସନ୍ତୁ।
ପରଟାଟା କେମିତି ବନା ଟିକେ ଶିଖେଇ ଦଉନୁ।
ପରଟା ସାଙ୍ଗରେ ଘାଣ୍ଟ ତରକାରୀ ହବ, ପୁରା ଜମେଇକି, ପୁରା ଶୀତ ପାଗ, କିନ୍ତୁ ବିନା ପିଆଜ ରସୁଣ ଚଳିବ। ଭଲ ଖାଇବା ହେଇଛି, ଖାଇବାକୁ ଯଦି ଇଚ୍ଛା ତାହେଲେ ଆସନ୍ତୁ। କହୁନୁ ଖାଇବୁନି ଖାଇବା।
ଏତେ ଜୋର ଭୋକ ଲାଗିଲାନି ଯେ ସେ ନିଜେ ନିଜେ ବନେଇ ପକେଇଲା।
ଦେଖନ୍ତୁ ସାଙ୍ଗମାନେ, ଆମ ଝିଅ କେମିତି ରୁଟି ସମସ୍ତଙ୍କ ପାଇଁ ବନଉଛି। ତା ମା ରୁଟି ବେଲୁଛି ଆଉ ତାଙ୍କ ଝିଅ ରୁଟି ସେକୁଛି। ଆଉ ସମସ୍ତଙ୍କ ପାଇଁ ସିଏ ବନେଇବ ଖାଇବା ଆଜିକାର। ଆଉ ବନଉଛି ବସିକି, ଦେଖିବା କେତେ ଦୂର ସେ ବନେଇ ପାରୁଛି। ନିଜେ ବେଲିକି ତ ଗୋଟେ ରୁଟି ପକେଇଛି ସେ ଚୁଲିରେ, ସେକାସେକି କରୁଛି, ଭଲ ଭାବରେ ସିଝି ବି ଯାଇଛି। ଦେଖିବା, ଟେଷ୍ଟ କରିବା ଭଲରେ ସିଝିଛି କି ନା ସିଝିନି। ଆଉ ଏପଟେ ଆମର ରୁଟି ବେଲା ଚାଲିଛି। ଆଉ ପିଲାଟା ଆମର ଏଇଠି ଶୋଇଥିଲା, ଏବେ ଉଠିଲା। ଦେଖନ୍ତୁ କେମିତି ରହିଛି, ନିଦ ତାକୁ ହେଲାଣି। ତାକୁ ଦେହ ଟିକେ ଭଲ ନାହିଁ, ସେ ଭଲସେ ଖାଉନି ବି, ଖାଇବା ପିଇବା ଭଲ ନାହିଁ, ସେଥିପାଇଁ ସେ ସେମିତି ରହିଛି ଥଣ୍ଡାକୁ। ଆଉ ଜଳଖିଆ ଯଦି କାହାର ଖାଇବାକୁ ଇଚ୍ଛା ତାହେଲେ ଆମ ଘରକୁ ପଳେଇ ଆସିବେ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ବାଏ।